ବ୍ରାହ୍ମଣୀପାଳ ଟ୍ରକ୍ ମାଲିକ ସଂଘ ପୁନର୍ଗଠିତ। ଦୈତାରୀ ଲୌହ ପଥର ପରିବହନରେ ନିୟୋଜିତ ଟ୍ରକ୍ ମାଲିକ ସଂଘ ମାଲିକାନାକୁ ନେଇ ଲାଗି ରହିଥିବା ବିବାଦର ଶେଷରେ ଅବସାନ ଘଟିଛି। ନୂତନ ସରକାର ଗଠନ ପରେ ଦୁଇଟି ସଂଘ ପକ୍ଷରୁ ଲୋଡିଂ ସ୍ଲିପ୍ ବଣ୍ଟନକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁ ବିବାଦର ଅବସାନ ଘଟାଇ ଆଜି ସବୁ ଗୋଷ୍ଠୀକୁ ନେଇ ଏକ ନୂତନ ସଂଘ ଜୟ ବଜରଙ୍ଗବାଲି ଟ୍ରକ୍ ଟିପର ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବରେ ଦୀପକ ଜେନା ଓ ସମ୍ପାଦକ ଭାବରେ ଆକାଶ କୁମାର ସାହୁ ନିର୍ବାଚିତ ହୋଇଛନ୍ତି। ଆସନ୍ତାକାଲି ସକାଳୁ ନୂତନ ସଂଘ ପକ୍ଷରୁ ଟୋକନ ବଣ୍ଟାଯିବ ବୋଲି ସୂଚନା ମିଳିଛି। ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଟ୍ରକ୍ ମାଲିକ ସଂଘ ଯୋଗ ଦେଇଥିଲେ।
ଏହି ଅଞ୍ଚଳର ସେବା କରିବା ପାଇଁ ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ହେଇ ରହିଛି ଏଇ ବ୍ରାହ୍ମଣୀପାଳ ଏବଂ ଦୈତାରୀ ଅଞ୍ଚଳ, ଏଇ ଖଣି ଖାଦାନ ଭରା ଅଞ୍ଚଳରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଛି, ଗାଡ଼ି ମାଲିକମାନଙ୍କଠୁ ନେଇ ସାଧାରଣ ଜନତାଙ୍କ ଉପରେ ଯେଉଁ ଜୁଲମ ଚାଲିଛି, ଏହି ସାଧାରଣ ଜନତାକୁ ହକ୍ ଏବଂ ଅଧିକାର ଦେବା ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆମେ ଦୀର୍ଘ 25 ବର୍ଷ ପୂର୍ବରୁ ବହୁତ ଚେଷ୍ଟା କଲେ ମଧ୍ୟ ଆମେ ସବୁ ବିଫଳ ହେଇଥିଲୁ, ଯେହେତୁ ଆମର ପ୍ରଶାସନ ଆମ ହାତରେ ନଥିଲା। ସରକାର ଆସିବା ପରେ ଆମର ଉଦ୍ୟମରେ ଆଜି ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପର ଓନର ଆସୋସିଏସନ୍ ଗୋଟେ ଗଠନ ହେଇଛି। ଦୁଇଟି ନିର୍ବାଚନ ମଣ୍ଡଳୀ ତେଲକୋଇ ଏବଂ ସୁକିନ୍ଦା ଅଞ୍ଚଳର ଆମର ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଯେଉଁମାନଙ୍କର ଏ ଅଞ୍ଚଳର ପ୍ରଭାବ ରହିଛି, ଯେଉଁମାନଙ୍କର ଏ ଅଞ୍ଚଳର ଅନୁଭବ ରହିଛି, ସେଇଭଳିଆ ଲୋକମାନଙ୍କୁ ନେଇକି ଆମର ଯେଉଁ ସଂଗଠନଟି ଗଢ଼ାଯାଇଛି, ଏହାର ଏକମାତ୍ର ଲକ୍ଷ୍ୟ ଆଗାମୀ ଦିନରେ ଏଇ ଅଞ୍ଚଳରେ ଯେଉଁ ଲୁଟତରାଜ ଏବଂ ଗୁଣ୍ଡାଗିରି ଚାଲିଛି, ଅନ୍ୟାୟ ଭ୍ରଷ୍ଟାଚାର ଚାଲିଛି, ଦିନ ଦ୍ୱିପହରେ ଟ୍ରକ୍ ମାଲିକମାନଙ୍କୁ ଯେଉଁ ଶୋଷଣ ଚାଲିଛି, ଏଇ ଅଞ୍ଚଳର ବିକାଶରେ ବାଧକ ସାଜିଥିବା ସମସ୍ତ ଯେଉଁମାନେ ରହିଛନ୍ତି ପ୍ରଭାବଶାଳୀ ବୋଲାଉଛନ୍ତି, ସେମାନଙ୍କ ଅଞ୍ଚଳରୁ ତଡ଼ିପାର କରିବା, ଏଇ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ଏବଂ ସମସ୍ତ ଗାଡ଼ି ମାଲିକମାନଙ୍କୁ ଯେଉଁମାନେ ପେଟ ପାଟଣା ପାଇଁ ଗୋଟେ ଗାଡ଼ିର ଲୋଡ଼ିଂ ଉପରେ ନିର୍ଭରଶୀଳ, ସେମାନେ କେମିତି ସମ୍ମାନ ସହିତ ହକ୍ ନିଜର ଅଧିକାର ପାଇବେ, ଏଇ ଅଞ୍ଚଳର ବିକାଶରେ ଆମର ଯେମିତି ସହଜ ଭାଗିଦାର ରହିବ, ଏଇ ଲକ୍ଷ୍ୟରେ ଆମେ ଜୟ ବଜରଙ୍ଗ ଟ୍ରକ୍ ଓନର ଆସୋସିଏସନର ମୁଁ ସଭାପତି ଭାବେ ଏଇ ଅଞ୍ଚଳର ଦାୟିତ୍ୱ ନେବା ପରେ ଆପଣମାନଙ୍କ ମାଧ୍ୟମରେ ଏଇ ଅଞ୍ଚଳବାସୀମାନଙ୍କ ସହଯୋଗ ମୁଁ ଆଶୀର୍ବାଦ କାମନା କରୁଛି, ଆପଣମାନଙ୍କର ମଧ୍ୟ ସହଯୋଗ ଆଶୀର୍ବାଦ କାମନା କରୁଛି ଏବଂ ହୃଦୟରୁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଦୀର୍ଘ 2 ଦିନ ତଳେ ଏଇ ଅନୁଷ୍ଠାନ, ଏଇ ସଂଗଠନଟିକୁ ବନ୍ଦ କରିବା ପାଇଁ ବହୁତ ଲୋକ, ଏଇ ଅଞ୍ଚଳ ବିରୋଧୀ ଲୋକ, ଯେଉଁମାନେ ବିଭିନ୍ନ ଜିଲ୍ଲା ବାହାରର ରିପୋର୍ଟର ବନ୍ଧୁମାନଙ୍କୁ ଧରି ବିଭିନ୍ନ ମିଥ୍ୟା ତଥ୍ୟ ନେଇ ଏଇ ଯେଉଁ ସଂଗଠନଟି କାଳେ ଚାଲିଲେ ସେମାନଙ୍କର ଚୋରି ଡକାୟତି ବନ୍ଦ ହେଇଯିବ, ତାଙ୍କ ପେଟ ପାଟଣା ବନ୍ଦ ହେଇଯିବ। ତେଣୁ 3 ଦିନ ଧରିଲାଣି ବିଭିନ୍ନ ବିଭିନ୍ନ ପ୍ରକାର ମିଥ୍ୟା ସବୁ ଯେଉଁ ନ୍ୟୁଜ୍ ବଜାଉଛନ୍ତି, ସେମାନଙ୍କୁ ମୁଁ ସତର୍କ ସୂଚନା ଦେଉଛି। ଆମେମାନେ ଯେଉଁ ବନ୍ଧୁମାନେ ଏଇଠି ଆଜି ଯୋଡ଼ି ହେଇଛୁ, ଏଇ ଅଞ୍ଚଳରେ ଆମେ ଯେଉଁ ଯୋଡ଼ି ହେଇଛୁ, ଏହାର ଏକମାତ୍ର ଲକ୍ଷ୍ୟ ଏଇ ପ୍ରତ୍ୟେକ ଜନତାଙ୍କ ମୁହଁରେ ଏଠି ହସ ଦେବା ପାଇଁ, ପେଟରେ ଦାନା ଦେବା ପାଇଁ, ନା କି କଳା ଧନ ନେଇ ଟଙ୍କାର ବିଶାଳ ପ୍ରାଚୀର ତିଆରି କରିବା ପାଇଁ, ନା ରଙ୍ଗଶାଳା ପରେ ନିଜ ଜୀବନକୁ ଆମେ ମଜଲିସ କରିବା ପାଇଁ। ତେଣୁ ଆପଣମାନଙ୍କୁ ଦଳ ମତ ନିର୍ବିଶେଷରେ ଯେଉଁମାନେ ବାଧକ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ରାଜନେତାମାନେ ନିଜର ରାଜନୈତିକ ଚରିତାର୍ଥ ଆଶା ପୂରଣ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସିଏ ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ ଏବଂ ଚେତାବନୀ ମଧ୍ୟ ଦେବି, ସମାଜ ସେବାରେ ବାଧକ ସାଜନ୍ତୁ ନାହିଁ। ନିଶ୍ଚିତ ରୂପେ ଆପଣମାନଙ୍କ ଉପରେ ଆଶୀର୍ବାଦ ଭଗବାନଙ୍କର ରହିବ, ଏଇ ଅଞ୍ଚଳବାସୀଙ୍କର ରହିଲେ ଆପଣଙ୍କ ପରିବାର ସୁରୁଖୁରୁରେ ଚାଲିବ। ବିଶେଷ କିଛି ନାହିଁ, ଆପଣମାନଙ୍କର ଉପସ୍ଥିତ, ଆପଣମାନଙ୍କର ସହଯୋଗ ପାଇଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଆଗାମୀ କାଲି, ସରି, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ, ଆପଣମାନେ ଉପସ୍ଥିତ ରହି ଆମମାନଙ୍କୁ ସହଯୋଗ କରନ୍ତୁ। ଆମେ ଶୃଙ୍ଖଳିତ ହିସାବରେ କାର୍ଯ୍ୟକ୍ରମକୁ କେମିତି ଭାରତୀୟ ଜନତା ପାର୍ଟିର ବନ୍ଧୁ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ବନ୍ଧୁମାନଙ୍କ ସହଯୋଗ ନେଇ କାଲି ଏ କାର୍ଯ୍ୟକ୍ରମରେ ସଫଳ ହେବୁ, ସେ ପ୍ରକାର ଶୁଭେଚ୍ଛା, ଶୁଭକାମନା ସହିତ, ଆଶୀର୍ବାଦ ସହିତ ଏବଂ ପୁନର୍ବାର ଉପସ୍ଥିତି ପାଇଁ ଧନ୍ୟବାଦ ଏବଂ ସାଧୁବାଦ।
ଆକ୍ଚୁଆଲି ଦୀର୍ଘ ବର୍ଷ ହେବ ଏ ଅଞ୍ଚଳରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଆଦିବାସୀମାନଙ୍କୁ ଅଣଦେଖା କରାଯାଉଛି, ଯାହାଦ୍ୱାରା ତାଙ୍କର ଡେଭଲପମେଣ୍ଟ କିଛି ହେଇପାରୁନି। ଆଉ ଏଠି ଆମର ଯେଉଁ ଟ୍ରକ୍ ଆସୋସିଏସନ୍ ଯେଉଁଟା ଅନିୟମିତତା କରାଯାଉଛି, ଯେଉଁ ଏପରିକି ଲୋକଙ୍କର ଗାଡ଼ି ଥାଇ ମଧ୍ୟ ସେମାନେ ମାସରେ ଟ୍ରିପ୍ ପାଉନାହାନ୍ତି, କିନ୍ତୁ ଲୋକଙ୍କର 10ଟି 30ଟି ଲେଖାଏଁ ପ୍ରତ୍ୟେକ ଦିନ ଟ୍ରିପ୍ ପାଉଛନ୍ତି। ଏବେ ଯେଉଁ ଆମର ଜୟ ବଜରଙ୍ଗବାଲି ଆସୋସିଏସନ୍ ଯେଉଁ କରାଗଲା, ସେଥିରେ ମୁଁ ଉପସଭାପତି ଅଛି, ତ ବହୁତ ଖୁସି ଅଛି। ଆଉ ଏ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯାହା ହଉ ଆମର ପରିବର୍ତ୍ତନ ଆସିବ। ଲୋକଙ୍କର ମୋ ଉପରେ ଯେଉଁ ବିଶ୍ୱାସ ଆସ୍ଥା ଅଛି ତା ସେ ଦେଖିବେ, ଆଉ ଏ ଅଞ୍ଚଳ ସୁନିଶ୍ଚିତ ପୁଣି ହସର ଫୁଲ ଫୁଟିବ ବୋଲି ମୁଁ ଆଶା କରୁଛି।
Bureau report, Time TV.